ଏଇ, ଆଜି ମୁଁ ଗୋଟେ ନୂଆ ପ୍ରକାର ମିଠା ବନେଇବି, ଟ୍ରାଏ କରିବ?
ହଉ, ବନାଅ।
ହଁ, ଠିକ୍ ଅଛି। ମିଠା ବନେଇବା ପାଇଁ କଢ଼େଇରେ ଦେବା 1 କପ୍ ଚିନି ଆଉ ଦେବା 1 କପ୍ ପାଣି। ଚିନି ଏବେ ମେଲ୍ଟ ହେଇଗଲା, ଦେବା ଫାଳେ ଲେମ୍ବୁ ରସ। ଏବେ ଏଇ ବେଲାରେ ଦେବା 1 କପ୍ କର୍ଣ୍ଣଫ୍ଲାୱାର ଆଉ 2 କପ୍ ପାଣି। ୟାକୁ ବି ଭଲକି ଗୋଳେଇ ନେବା। ଏବେ ଏଇ କର୍ଣ୍ଣଫ୍ଲାୱାର ପାଣିକୁ ଗରମ ଶିରାରେ ଏମିତି ଦେଇଦେବା। ୟାକୁ ଏମିତି ହାଲକା ହାଲକା ଜେଲି ହେବା ଯାଏ ଚଲେଇବା। ଏବେ ଜେଲି ବନିଗଲାନି, ୟା ଉପରେ ଘିଅ ଦେଇଦେବା। ୟାକୁ ଏମିତି 5 ମିନିଟ୍ ଚଲେଇବା। ହେଇଗଲା 5 ମିନିଟ୍, ଦେବା ଫୁଡ଼୍ କଲର୍। ୟାକୁ ଏମିତି ଟାଣ ହେବା ପର୍ଯ୍ୟନ୍ତ ଫୁଟେଇବା। କଲର୍ ମିକ୍ସ ହେଇଗଲା, ଦେବା ଆଉ ଥରେ ଘିଅ, ଦେବା ମଗଜ। ୟାକୁ ଏବେ ଭଲକି ଗୋଳେଇ ନେବା। ବେଟର୍ ଏବେ ରେଡ଼ି ହେଇଗଲା, ୟାକୁ ଗୋଟେ ଟ୍ରେକୁ ବାହାର କରିନେବା। ଏବେ ଇଏ ସେଟ୍ ହେଇଗଲାନି, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ୟାକୁ ଏମିତି ଛୋଟ ଛୋଟ ପିସ୍ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ମିଠା। କେମିତି ଲାଗୁଛି?
ବଢ଼ିଆ ଖଟା ମିଠା ଟେଷ୍ଟ ହେଇଛି।